ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲି ଲାଇଫ୍ ରେସିପିକୁ। ଆଉ ଆଜି ଚ୍ୟାନେଲ୍ ମାନେ ଆଜି ବ୍ଲଗିଂରେ ମୋର ସେମିତି ବିଶେଷ କିଛି ରେସିପି ନାହିଁ। ଗୋଟେ ଛୋଟ ରେସିପିରେ ହିଁ ଆପଣମାନଙ୍କୁ ଦେବି, ଡ୍ରିଙ୍କର ଦେବି, ଯେଉଁଟାକି ଛୁଆମାନଙ୍କୁ ବହୁତ ଭଲ ଲାଗିବ ଆଉ ଛୁଆମାନଙ୍କର ହିଁ ପସନ୍ଦ ଜିନିଷ ଏଇଟା। ଆଉ ମୋ ଛୁଆମାନଙ୍କ ହିଁ ଡିମାଣ୍ଡ ହିଁ ଏଇଟା ମୁଁ ବନାଏ। ବହୁତ ଭଲ ପାଆନ୍ତି ଛୁଆମାନେ ଆଉ ଏବେ ବହୁତ ମାନେ ପସନ୍ଦ ବି କରୁଛନ୍ତି ଏଇ ଜିନିଷଟାକୁ। ତ ସେଇ ଡ୍ରିଙ୍କରେ ହିଁ କିଛି ମୁଁ ରେସିପି ଦେବି, ଛୋଟ ରେସିପି କିନ୍ତୁ ବହୁତ ଭଲ ରେସିପି। ତା ଆଗରୁ କିଛି କଥାବାର୍ତ୍ତା ଆମେ ଆଜି ହେଇଯିବା, କାରଣ ମୋର ଟିକେ କଥାବାର୍ତ୍ତା ଅଛି ଆପଣମାନଙ୍କ ସାଙ୍ଗରେ ସବୁ କହିବା ପାଇଁ କିଛି। ତ ସେଇଟା ଆଜି ଭାବିଲି କି ଆଜି କିଛି କଥାବାର୍ତ୍ତା ହିଁ ହେଇଯିବି, ତାପରେ ରେସିପିଟା ଦେବି ଆପଣମାନଙ୍କୁ। ତ ମୁଁ ପ୍ରଥମ କହିଦେଉଛି, ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିବେ ଲାଲ ବଟନ୍ ଆସୁଛି ମୋ ଚ୍ୟାନେଲର ଲେଖା, ମାନେ ଚ୍ୟାନେଲ ତଳେ ଲାଲ ଲେଖା ଗୋଟେ ଆସୁଛି ସବସ୍କ୍ରାଇବ୍, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ସାଇଡ଼ରେ ବେଲ୍ ବଟନ୍ ଆସିବ, ତାକୁ କ୍ଲିକ୍ କରିବେ। ବେଲ୍ ବଟନ୍ କ୍ଲିକ୍ କଲେ ଉପରେ ଅଲ୍ ଲେଖା ହେଇଥିବ, ଅଲ୍ଟାକୁ କ୍ଲିକ୍ କରିଦେବେ। ତ ମୁଁ ଯେଉଁ ଡେଲି ଭିଡ଼ିଓ ଯାଉଛି ମୋର, ଆପଣମାନଙ୍କ ପାଖକୁ ଆଗ ଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଠିକ୍ ଅଛି? ସେଥିପାଇଁ ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ, ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଭଲ ପାଉଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି, ନିହାତି ଆଗକୁ ମୋତେ ବଢ଼ିବା ପାଇଁ ଲାଇକ୍ଟା କରନ୍ତୁ। ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ରେସିପିଟା କେମିତି କ'ଣ ଲାଗୁଛି, ଯଦି କିଛି ମୋର ଭିଡ଼ିଓରେ ଭୁଲ ରହୁଛି କି କିଛି ରହୁଛି, ତ କମେଣ୍ଟରେ ବି ମୋତେ ଜଣେଇବେ। ଠିକ୍ ଅଛି? ଆଉ ମୁଁ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି ଏଇଟା କି ଏବେ 2-3 ଦିନ ହେଲାଣି ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରୁଛି, କାଲି ଭିଡ଼ିଓ ତ ସେମିତି କିଛି ହେଇନି, ଠିକ୍ଠାକ୍ ଅଛି। ତା ଆଗରୁ ଯେଉଁ 2-3 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁ ବ୍ଲଗିଂଟା ମୁଁ ଯାଉଛି, ସେଥିରେ ମାନେ ଗୋଟେ ମୋ ମନ ଟିକେ ଦୁଃଖ ହେଇଗଲା 2-3 ଦିନ କି ଭ୍ୟୁ ହେବା ଆଗରୁ ଡିସଲାଇକ୍ ହେଇଗଲା। ଆପଣମାନେ ବୁଝିପାରୁଥିବେ, ମାନେ ଯେତେବେଳେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ ଭିତରେ ଭ୍ୟୁ 0 ଭ୍ୟୁ ଲେଖା ଥିବ, କିନ୍ତୁ ଚାରିଟା ପାଞ୍ଚଟା ଡିସଲାଇକ୍ ଆସିଗଲା। ତାପରେ ଆଉ ଡିସଲାଇକ୍ ଆସେନି, କିନ୍ତୁ ସେଇ ସାଙ୍ଗେ ସାଙ୍ଗେ ଡିସଲାଇକ୍ ଚାରିଟା ଆସିଗଲା। ତ ଏଇଟା ଯେଉଁମାନେ ଡିସଲାଇକ୍ କରୁଛନ୍ତି, ତାମାନେ ସେମାନେ ଦେଖିନାହାନ୍ତି ଡିସଲାଇକ୍ କରୁଛନ୍ତି। ସେଇଟା ମୁଁ ପର୍ଟିକୁଲାର ସେଇମାନଙ୍କୁ ହିଁ କହୁଛି, ଯେଉଁମାନେ ଡିସଲାଇକ୍ କରୁଛନ୍ତି ମୋ ଭିଡ଼ିଓକୁ, ସେଇମାନଙ୍କୁ ହିଁ ମୁଁ କହୁଛି, ସମସ୍ତଙ୍କୁ କହୁନି। କାରଣ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି ଜାଣୁଛି, କମେଣ୍ଟ ବି ଜଣାଉଛନ୍ତି ଆଉ ଦେଖୁଛନ୍ତି ବି, ଭ୍ୟୁ ବି ମୁଁ ଜାଣୁଛି କ'ଣ କେମିତି ମୋ ଭ୍ୟୁ ହେଉଛି। ସେମାନଙ୍କୁ ମୁଁ କିଛି କହୁନି, ସେମାନେ କିଛି ଭାବିବେନି। ଏଇଟା ମୁଁ ପର୍ଟିକୁଲାର କହୁଛି ଯେଉଁମାନେ ମୋ ଭିଡ଼ିଓକୁ ଡିସଲାଇକ୍ କରୁଛନ୍ତି। ଡିସଲାଇକ୍ କରିବାଟା କିଛି ଇଏ ନୁହଁ। ଆମେମାନେ ନା ଯେଉଁ ଗୋଟେ ବ୍ଲଗିଂ କରୁଛୁ, ବ୍ଲଗ୍ଟେ ଛାଡ଼ୁଛୁ ଭିଡ଼ିଓ କରିକି, ବହୁତ ମେହନତ କରୁଛି। ମାନେ ଆସାନ କାମ ନୁହଁ ଯେ ଗୋଟେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ିବାଟା। ଆମେ ହାଉସ୍ ୱାଇଫ୍, ଘରେ ଛୁଆମାନେ ଅଛନ୍ତି, ହଜବେଣ୍ଡ ଅଛନ୍ତି, ସମସ୍ତଙ୍କ କାମ କରିବୁ, ମାର୍କେଟ ବଜାର ସବୁ କାମ ଦାମ କରିକି ଆମେ ୟୁଟ୍ୟୁବରେ କାମ କରୁଛୁ। ୟୁଟ୍ୟୁବ୍ ବି ଆମର ଗୋଟେ ଫ୍ୟାମିଲି ହେଇଯାଇଛି ଏବେ। ତ ୟୁଟ୍ୟୁବରେ କାମ କରୁଛୁ, ତ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓଟା ଛାଡ଼ୁଛୁ, ଆଗ ଭିଡ଼ିଓ କରିବା ପାଇଁ ପଡ଼ୁଛି, ତାପରେ ଏଡ଼ିଟିଂ କର, ତାପରେ ତାକୁ ଏକ୍ସପୋର୍ଟିଂ କର, ତାପରେ ଅପଲୋଡ଼ କର, ତାକୁ ବହୁତ ଟାଇମ୍ ଦେବା ପାଇଁ ପଡ଼ୁଛି। ତା ପାଇଁ ପରିଶ୍ରମ ବି ଅଛି। ବିନା ପରିଶ୍ରମରେ କେଉଁ କାମ ହୁଏନି। କାହିଁକିନା ଆଗରୁ କଥା ଅଛି ଜାଣିଥିବ, କଷ୍ଟ କଲେ କୃଷ୍ଣ ମିଳେ। ତ କଷ୍ଟ କଲେ ହିଁ କୃଷ୍ଣ ପାଇବୁ। ସମସ୍ତେ ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି, ସେମାନେ ବିନା ପରିଶ୍ରମରେ କେହି ସକ୍ସେସ୍ ହେଇନାହାନ୍ତି। କି ମୁଁ ବି କହୁନି ଯେ ମୁଁ ବିନା ପରିଶ୍ରମରେ ସକ୍ସେସ୍ ହେଇଯିବି। ବହୁତ ପରିଶ୍ରମ ପଡ଼ୁଛି। ଏମିତି ଗୋଟେ ଗୋଟେ ଦିନ ରାତିରେ ବି ଶୋଇଲାକୁ 1, 1:30 ବି ହେଇଯାଏ। ମାନେ ନର୍ମାଲ ମୁଁ ଏଇ ଛୋଟ ମୋଟ ଭିଡ଼ିଓ ଛାଡ଼ିକି ବି କହୁଛି, ଆଉ ଯେଉଁମାନେ ବଡ଼ ବ୍ଲଗର ସେମାନେ ତ ଆହୁରି ପରିଶ୍ରମ କରୁଛନ୍ତି। ତାପରେ ବଡ଼ କ'ଣ ଛୋଟ କ'ଣ, ଭିଡ଼ିଓ କଲା ମାନେ ହିଁ ପରିଶ୍ରମ, ବହୁତ ପରିଶ୍ରମ ଅଛି। ମୁଁ ଜାଣୁଛି ମୋ କଥାରୁ କି ମୁଁ ଭାବୁଥିଲି କି ଆଗରୁ ମୁଁ ଏତିକି ଜାଣିନଥିଲି, ଭାବୁଥିଲି ବହୁତ ଇଜି ଥିବ ୟୁଟ୍ୟୁବରେ କାମ କରିବାଟା। କିନ୍ତୁ ଏବେ ଯେତେବେଳେ କରୁଛି ମୁଁ, ଆସ୍ତେ ଆସ୍ତେ କଲା ପରେ ଜାଣୁଛି ବହୁତ ପରିଶ୍ରମ ପଡ଼ୁଛି, ବହୁତ ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ମାଇଣ୍ଡଟାକୁ ବି ମାନେ କାଲି ଗୋଟେ ଆଜି ଦିନ ସରିଲା ପରେ କାଲି ପାଇଁ ମୁଁ ଭାବିବା ପାଇଁ ପଡ଼ୁଛି ଯେ କାଲି କି ମୁଁ କ'ଣ ବ୍ଲଗିଂ ଦେବି, ମୋର ଭାବିବା ପାଇଁ ପଡ଼ୁଛି ନା। ଭାବିଲେ ତ ଆଗକୁ ପୁଣି ଆମେ କିଛି କରିପାରିବୁ। ତ ସେଇପାଇଁ ବହୁତ ପରିଶ୍ରମ ପଡ଼ୁଛି। ତ ପ୍ଲିଜ୍ ମୁଁ ନା ସେଇମାନଙ୍କୁ କହୁଛି ଯେଉଁମାନେ ମୋ ଭିଡ଼ିଓ ଡିସଲାଇକ୍ କରୁଛନ୍ତି, ଆପଣଙ୍କୁ ଯଦି ଭଲ ନ ଲାଗୁଛି ଭିଡ଼ିଓ ଦେଖନ୍ତୁନି, କିଛି ମନା ନାହିଁ। କିନ୍ତୁ ମାନେ ନ ଦେଖିକି ସାଙ୍ଗେ ସାଙ୍ଗେ ଅପଲୋଡ଼ ହଉ ହଉକା ଭିଡ଼ିଓ ମୋ ମାନେ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଯେଉଁ ଡିସଲାଇକ୍ ମାରୁଛନ୍ତି ନା, ସେଇଟା ବହୁତ କଷ୍ଟ ଲାଗୁଛି ଆମମାନଙ୍କୁ। ମୋତେ ତ ବହୁତ କଷ୍ଟ ଲାଗିଲା, ସେଇଥିପାଇଁ ମୁଁ ଆଜି ଏଇଟା କହୁଛି। ତ ଭାବିଥିଲି କାଲି ବ୍ଲଗିଂରେ କହିଥାନ୍ତି, ଆଉ କହିପାରିଲିନି। ସେଥିପାଇଁ ଆଜି ମୁଁ ଏଇଟା କହିଦେଉଛି, ସେଇମାନଙ୍କୁ ହିଁ ପର୍ଟିକୁଲାର କହୁଛି ଯେଉଁମାନେ ଡିସଲାଇକ୍ ମାରିଛନ୍ତି। ଆଉ ଯଦି ମୁଁ ଏଇଟା ବି କହୁଛି, ଯେଉଁମାନେ ଡିସଲାଇକ୍ ମାରୁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଖରାପ ଲାଗୁଛି, ମାନେ କିଛି ବି ଯଦି ମୋର ଭୁଲ ରହୁଛି, କିଛି ଜାଣୁଛନ୍ତି ଯେ ଭିଡ଼ିଓଟାରେ କିଛି ଭୁଲ ରହୁଛି, ଆଉ ଟିକେ ଭଲ କରିପାରିବି, ତ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ କିଛି ଖରାପ ଭାବିବିନି, ମୋତେ ଖୁସି ଲାଗିବ। ଯାହା ହଉ ମୋତେ ମୋ ଭିଉର୍ସ ମାନେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ତ ମୋତେ ମୋ ଭୁଲଟା ବି ସୁଧାରିବା ପାଇଁ କହୁଛନ୍ତି। ସେମିତି ବି ହେଇଛି, ମୁଁ ଯେତେବେଳେ ଭିଡ଼ିଓ ଛାଡ଼ୁଥିଲି, ଛାଡ଼ୁଛି ନା, ମୁଁ କିଛି କିଛି ଭିଉ ମାନେ ସବସ୍କ୍ରାଇବର ମୋର ଅଛନ୍ତି, ଗୋଟେ କମେଣ୍ଟରେ ଜଣେଇ ବି ଦିଅନ୍ତି ଯେ ଦିଦି, ତୁମର ଏଇ ପ୍ରୋବ୍ଲେମଟା ହେଇଛି, ସେମିତି ହେଇଛି କଲେ ମୁଁ ସେଟା ହଉ ଠିକ୍ ଅଛି ମୁଁ କହିକି ମୁଁ ପ୍ରୋବ୍ଲେମଟା ମୋର ସଲ୍ଭ କରିଦେଇଛି। ସେଇଟା ନାହିଁ ଯେ ମୁଁ ସଲ୍ଭ କରେନି।
ଆଉ କିନ୍ତୁ ସେଇଟା ନ ଜଣେଇବେ, କିଛି କରିବେନି ଆଉ ନ ଦେଖିବେନି ବି, ମାନେ ଅପଲୋଡ଼ ହଉ ହଉ କାହିଁ ଡିସଲାଇକ୍ କରିଦେବେ, ସେଇଟା ଖରାପ ଲାଗୁଛି। ପ୍ଲିଜ୍ ସେଇ ଜିନିଷ କେହି କରନ୍ତୁନି, ବହୁତ ଖରାପ ଲାଗୁଛି। ଆପଣ ପୁରା ଦେଖନ୍ତୁ, ଦେଖିଲା ପରେ ଲାଇକ୍ କରନ୍ତୁ। କ'ଣ ଭୁଲ ଅଛି କି ପୁରା ଭଲ ଲାଗୁଛି, ତାକୁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ସେଇଟା ମୁଁ ବାର ବାର କହୁଛି। ତ ସେଇଟା ମୋର ଆଜି କହିବାର ଥିଲା ସମସ୍ତଙ୍କୁ, କାହିଁକିନା ଦୁଇ ତିନିଟା ଭିଡ଼ିଓ ଲାଗ ଲାଗ ମୋର ତିନିଟା ଭିଡ଼ିଓରେ ସେମିତି ହେଲା। ଆଉ ଷ୍ଟାର୍ଟିଂରୁ ହିଁ ବେଶୀ ନାହିଁ, ଷ୍ଟାର୍ଟିଂରୁ ହିଁ ଚାରିଟା ପାଞ୍ଚଟା, ମାନେ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଚାରିଟା ପାଞ୍ଚଟା ଡିସଲାଇକ୍ ଆସିଯିବ, ତାପରେ ଭ୍ୟୁ ହେବ। ତାମାନେ କ'ଣ, ଭ୍ୟୁ ହେବା ଆଗରୁ ହିଁ ଆପଣମାନେ ଡିସଲାଇକ୍ କରିଦେଇଛନ୍ତି, ମାନେ ଦେଖିବା ଆଗରୁ ହିଁ ଡିସଲାଇକ୍ କରିଦେଉଛନ୍ତି। ଆଉ ଦେଖିବେ କି ମାନେ ଭିଡ଼ିଓଟା ଯେଉଁ ଆପଣମାନେ ଦେଖୁଛନ୍ତି, ମିନିମମ୍ 3 ମିନିଟ୍ 4 ମିନିଟ୍ ଦେଖିଲା ପରେ ଗୋଟେ ଭ୍ୟୁରେ ସେଟା ଗଣତି ହୁଏ, ନହେଲେ ସେଟା ଭ୍ୟୁରେ ଗଣତି ହେବନି। ତ ଆପଣ ଯଦି ଅନ୍ କରିଦେବେ, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନ୍ଦ କରିଦେଇକି ଡିସଲାଇକ୍ କରିଦେବେ, ସେଟା ଭ୍ୟୁରେ ବି ଗଣତି ହେବନି। ତ ସେମିତି କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ ଆଉ କେଉଁଠି ମୋର କ'ଣ ଭୁଲ ହେଉଛି ମୋତେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତ ନିହାତି ଲାଇକ୍ଟେ କରନ୍ତୁ, ଆମମାନଙ୍କୁ ଖୁସି ଲାଗିବ, କାରଣ ଆମେମାନେ ବହୁତ ପରିଶ୍ରମ କରିକି ଭିଡ଼ିଓ ଗୋଟେ କରିକିନା ଛାଡ଼ୁଛୁ। ଆପଣମାନେ ଦେଖିବେ, ଏନ୍ଜୟ କରିପାରିବେ। ଆପଣମାନଙ୍କ ଖୁସି ପାଇଁ ହିଁ ଆମେ ଛାଡ଼ୁଛୁ ଭିଡ଼ିଓ, କୋଉ ଏଇଟା କିଛି ଇଏ ପାଇଁ ନୁହଁ। ତ ସେଇ ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋ ଭିଡ଼ିଓରେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ କିଛି ଖରାପ ଭାବିନି, ଆଉ ଖୁସି ଲାଗିବ ମୋତେ, ଯାହା ମୋ ଭିଉର୍ସ ମାନେ ମୋତେ, ସବସ୍କ୍ରାଇବର ମାନେ ମୋତେ ସପୋର୍ଟ କରୁଛନ୍ତି ଯେ ମୋ ଭୁଲଟା ମୋତେ ଜଣେଇଦେଲେ। ଠିକ୍ ଅଛି, ଏଇଟା ହିଁ ମୁଁ କହିବା ପାଇଁ ଚାହୁଁଥିଲି, ଆଉ କିଛି ବେଶୀ କହିବିନି। ଆଉ ଚାଲନ୍ତୁ, ଆଜି ମୋର ରେସିପିଟା ଆପଣମାନେ ଦେଖିଦେବେ। ଆଜି ଆକ୍ଚୁଆଲି ଏଇଟା ମୁଁ କରିବି ଓରିଓ ସେକ୍, ଯେଉଁଟାକି ଏବେ ଜାଣିଥିବେ ବହୁତ ଡିମାଣ୍ଡରେ ଚାଲିଛି ମାର୍କେଟରେ ବି, ଆଉ ଛୁଆମାନେ ବହୁତ ଭଲ ପାଉଛନ୍ତି। ତ ମୁଁ ସେଇଟା ହିଁ କରିବି, ଓରିଓ ସେକ୍ କରିବି। ଆଉ ଓରିଓ ସେକ୍ ବହୁତ ଛୋଟ ରେସିପିଟା, ସେଇଟା ହିଁ ଆଜି ଆପଣମାନଙ୍କ ମୁଁ ସେୟାର କରିବି। ଠିକ୍ ଅଛି, ଆଉ ବେଶୀ କିଛି କଥାବାର୍ତ୍ତା ହେଉନି, ଚାଲନ୍ତୁ କିଚେନ୍ ଚାଲନ୍ତୁ, ଓରିଓ ସେକ୍ର ରେସିପିଟା ଆପଣମାନଙ୍କୁ ମୁଁ ସେୟାର କରିବି। ମୁଁ ଏବେ ଆରମ୍ଭ କରୁଛି ଓରିଓ ସେକ୍। ଓରିଓ ସେକ୍ ପାଇଁ ମୁଁ ନେଇଛି ଏଇଟା ଗୋଟେ ଗ୍ଲାସ୍ କ୍ଷୀର, ପୁରା ଥଣ୍ଡା କ୍ଷୀର, ଫ୍ରିଜ୍ରୁ ହିଁ ବାହାର କରିଛି। ଏଇଟା ଗୋଟେ ଗ୍ଲାସ୍ କ୍ଷୀର ଦେଇଛି। ଏଇଟା ଓରିଓ ସେକ୍ କଲେ ଯେଉଁ ବିସ୍କୁଟ ଦିଆ ହେଇକି ସେ ଓରିଓ ସେକ୍ ହେବ, ତ 2 ଗ୍ଲାସ୍ ହିଁ ହେଇଯିବ ଗୋଟେ ଗ୍ଲାସ୍ କ୍ଷୀରରେ। ଆଉ ତା ସହିତ ଦେବି ଓରିଓ ବିସ୍କୁଟ। ଦେଖନ୍ତୁ, ଗୋଟେ ପ୍ୟାକେଟ୍, ଏଇଟା 10 ଟଙ୍କିଆ ଗୋଟେ ପ୍ୟାକେଟ୍। ଏଇଟାକୁ ମୁଁ ଭାଙ୍ଗିକି ଦେଇଦେଉଛି। 10 ଟଙ୍କିଆ ଗୋଟେ ପ୍ୟାକେଟ୍ ପାଞ୍ଚଟା ରହେ, ତ ପାଞ୍ଚଟା ପାଇଁ ମୁଁ ଏଇଟା ଭାଙ୍ଗିକି ଦେଇଦେବି। ଏଇଟା ଏବେ ମୁଁ ଆଇସ୍ କ୍ୟୁବ୍ ଦେଇଦେଉଛି। ଦେଖନ୍ତୁ, ଏଇଟା ପ୍ରାୟ 8-9 ପିସ୍ ଆଇସ୍ କ୍ୟୁବ୍ ଅଛି। ଆଉ ଦେଇଦେଉଛି ଚିନି ଗୋଟେ ଚାମଚ। ଚିନି ଗୋଟେ ଚାମଚ ହିଁ ଦେବି, ବେଶୀ ଦେବିନି। ଆଉ ଯଦି ମିଠା କମ୍ ଖାଉଥିବେ, ତାହେଲେ ଚିନି ଦେବା ଦରକାର ନାହିଁ। ଆଉ ଏଥିରେ ଦେବି ମୁଁ ଚକୋଲେଟ୍ ସିରପ୍ ଟିକେ ଦେବି। ଏଇଟା ଦେଖନ୍ତୁ, ଚକୋଲେଟ୍ ସିରପ୍ ଦେଖିପାରୁଥିବେ, ଏଇଟା ମୁଁ ଟିକେ ଦେବି। ଏଇଟା ଗୋଟେ ଚାମଚ ପାଖାପାଖି ଦେଲେ ହେଇଯିବ। ଏଇଟା ମୁଁ ବି ଦେଇଦେଲି, ଚକୋଲେଟ୍ ସିରପ୍ ଦେଲି, ବିସ୍କୁଟ ଦେଲି, ଚିନି ଦେଲି ଆଉ କ୍ଷୀର ଦେଇଛି ଆଉ ଆଇସ୍ କ୍ୟୁବ୍ ଦେଲି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ଭଲକି ଟିକେ ଗ୍ରାଇଣ୍ଡିଙ୍ଗ କରିବି, ଯେମିତି ପୁରା ମାନେ ଫେଣ ଟିକେ ହେବ ସେଇ ଟାଇପ୍ର। ହେଇଗଲା ଓରିଓ ସେକ୍। ଦେଖୁଥିବେ, ପୁରା ବଢ଼ିଆ ସେ ଫୋମ୍ ହେଇଯାଇଛି ଭିତରେ, ଦେଖନ୍ତୁ। ଏଇଟାକୁ ମୁଁ ଏବେ ଟିକେ ଏଇ ଚକୋଲେଟ୍ ସିରପ୍ରେ ଗ୍ଲାସ୍ରେ ଡେକୋରେଟ୍ କରିଦେବି। ଏଇଟା ମୁଁ ଏଇ ଚକୋଲେଟ୍ ସିରପ୍ରେ ଟିକେ ଡେକୋରେଟ୍ କରିଦେବି ଗ୍ଲାସ୍କୁ, ଏଇଟା ସୁନ୍ଦର ଦେଖାଯିବ। ଦେଖନ୍ତୁ। ଏଇଟା ଆପଣଙ୍କ ଯେମିତି ଇଚ୍ଛା ସେମିତି ଇଚ୍ଛାରେ ଡେକୋରେଟ୍ କରିବେ। ଦେଖନ୍ତୁ, ମୁଁ ଗ୍ଲାସ୍ରେ ପୁରା ଦେଇ ଦେଉଛି ଭଲ କି। ଏଇ ଦେଖେଇ ଦେଉଛି ପାଖରେ, ଦେଖନ୍ତୁ। ଏଇଟା ଦେଲେ ଯଦି ସେକ୍ଟା ଦେବା ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଦେଇଦେଇଛି ଚାରିଆଡ଼େ ଚକୋଲେଟ୍ ସିରପ୍ ଦେଇଦେଇଛି। ଏବେ ଟିକେ ଯେଉଁ ବିସ୍କୁଟ ରଖିଛି, ଓରିଓ ବିସ୍କୁଟ, ତାକୁ ଟିକେ ଭାଙ୍ଗିକି ବି ଦେଇଦେବି ତଳେ। ତା ଦେଖନ୍ତୁ, ମୁଁ ଦେଇଦେଲି, ଗୋଟେ ଗୋଟେ ବିସ୍କୁଟ ଦେଇଦେଇଛି ତଳେ ଗୁଣ୍ଡ କରିକି। ଆଉ ଏଇଟା ଛୁଆମାନଙ୍କୁ ବହୁତ ଭଲ ଲାଗିବ, ଇଭିନିଂ ଟାଇମ୍ରେ ଦେଇପାରିବେ ସେକ୍ ବନେଇକି, ବହୁତ ଭଲ ଲାଗିବ। ଏବେ ଦେଇଦେଉଛି, ଦେଖନ୍ତୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ଏବେ ମୁଁ ଏଇ ଫୋମ୍ଟା ଉପରେ ଦେଇଦେବି। ଏଇ ଭିତରେ ଯେଉଁ ଫୋମ୍ଟା ରହିଯାଇଛି, ଦେଖନ୍ତୁ, ଏଇଟା ଦେଇଦେଉଛି ମୁଁ ଉପରେ ହେଇ। ଏଇଟା ମାନେ ପିଇବା ପାଇଁ ତ ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ଜିନିଷ ବି, ଯେହେତୁ କ୍ଷୀର ଅଛି, କିଛି ଖରାପ ନାହିଁ। ଆଉ ଏମିତି ବି ଛୁଆମାନଙ୍କୁ ଓରିଓ ବିସ୍କୁଟଟା ବହୁତ ପସନ୍ଦ। ଆଜିକାଲି ଛୁଆମାନେ ଓରିଓ ବିସ୍କୁଟ ବହୁତ ଭଲ ପାଉଛନ୍ତି ଖାଇବା ପାଇଁ। ତ ଆପଣମାନେ ଏମିତି ବନେଇକି ଇଜିଲି ଦେଇପାରିବେ ଓରିଓ ସେକ୍। ଦେଖନ୍ତୁ, ମୁଁ ଦେଇଦେଲି ସବୁ ଫୋମ୍ ଗୁଡ଼ା। ଏଇଟା ଆଉ ଟିକେ ଦେଇଦେଉଛି। ଦେଖିଲେ, ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଥିଲି, ଏଇଟା 2 ଗ୍ଲାସ୍ ହିଁ ହେଇଗଲା। ଏବେ ତା ଉପରେ ମୁଁ ଆଉ ଟିକେ ଚକୋଲେଟ୍। ଦେଖନ୍ତୁ, ଏଇଟା ହେଇଗଲା ଓରିଓ ସେକ୍। ଏ ଉପରେ ମୁଁ ଏବେ ଚକୋଲେଟ୍ ସିରପ୍ ଟିକେ ସଜେଇ ଦେଉଛି। ଏଇଟା ସୁନ୍ଦର ଦେଖାଯିବ। ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମଧ୍ୟ ମୋତେ କମେଣ୍ଟରେ ଜଣେଇବେ। ଏଇଟା ତ ବହୁତ ଭଲ ଲାଗିବ ମୁଁ ଆଶା କରୁଛି, କିନ୍ତୁ ଫିର୍ ବି ମୋତେ ଜଣେଇବେ କମେଣ୍ଟରେ କେମିତି ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ, ମୋତେ ନିଶ୍ଚୟ ଜଣେଇବେ ଏଇଟା ଆଉ ଟ୍ରାଏ ମଧ୍ୟ କରିବେ। ଦେଖନ୍ତୁ, ଏଇଟା ହେଇଗଲା ଓରିଓ ସେକ୍। ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖିକି ଜାଣିପାରୁଥିବେ। ଏବେ ମୋର ଓରିଓ ସେକ୍ର ରେସିପିଟା ଦେଖିଲେ ଆଉ ବହୁତ ସିମ୍ପଲ୍ ରେସିପି ଥିଲା। ତ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଭଲ ତ ଲାଗିବ ମୁଁ ଆଶା କରୁଛି। ହେଲେ ବି ମୋତେ କମେଣ୍ଟରେ ଜଣେଇବେ କେମିତି ଆପଣମାନଙ୍କୁ ଲାଗିଲା, ପସନ୍ଦ ହେଲା କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ବଢ଼ଉନି। ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି ନେକ୍ସଟ ଭିଡ଼ିଓରେ। ସେଠି ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ବାଏ।